ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ସମ୍ଭାବନା ନେଇ ରେଡ୍ ଆଲର୍ଟ। କଟକ, ଭୁବନେଶ୍ବର ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ। ବିଶେଷକରି ଉତ୍ତର ଓଡ଼ିଶା ଓ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 45 ଡିଗ୍ରୀ ପାର କରିପାରେ ପାରଦ। ଏହିସବୁ ଅଞ୍ଚଳକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ତେବେ ଆସନ୍ତା ମେ 9 ତାରିଖ ଯାଏଁ ସେଭଳି କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବାରୁ ତାତିରେ ଲାଗିବ ନାହିଁ ବ୍ରେକ୍। ଡହ ଡହ ଖରା ସାଙ୍ଗକୁ ଝାଞ୍ଜିରେ ସିଝିବ ସାରା ରାଜ୍ୟ। ତେବେ ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 41.2, କେନ୍ଦୁଝରରେ 40.6, ବାଲେଶ୍ୱରରେ 40.1, ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 12 ଦିନ ହେବ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଲଗାତାର 40 ଡିଗ୍ରୀ ଉପରେ ରହୁଥିବା ବେଳେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି।
ତାପମାତ୍ରା ରେକର୍ଡ କରାଯାଇଛି ତଥା ବାୟୁ ଚଳାଚଳ ଲକ୍ଷ୍ୟ କଲେ ଭୁବନେଶ୍ୱର ଆଜି ଆମେ ଚଳିତ ଅନୁମାନ କରୁଛୁ ଚଳିତ ସିଜନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି, ଯେଉଁ ତାପମାତ୍ରା କି ଆମେ ଅନୁମାନ କରୁଛୁ 44ରୁ 45 ଡିଗ୍ରୀ, ଯେଉଁଟା ହାୟର ସାଇଡ୍ରେ 45 ପାଖାପାଖି ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ସେପରି କଟକରେ ମଧ୍ୟ 43 ଡିଗ୍ରୀ କିମ୍ବା 43ରୁ 44 ଡିଗ୍ରୀ ମଧ୍ୟ ତାପମାତ୍ରା ରହିବ। ତାକୁ ଲକ୍ଷ୍ୟ କରିକି ଆମେ ଯେଉଁଟାକି ଆଲର୍ଟ ଜାରି କରୁଛୁ, ରେଡ୍ ଆଲର୍ଟ ଜାରି କରୁଛୁ। ଏବଂ ଏଇ ଯେଉଁ ସ୍ଥିତି କେବଳ ଭୁବନେଶ୍ୱର, କଟକ ସହରକୁ ନୁହେଁ, ପାଖାପାଖି ଆମେ ଯଦି ଦେଖିବା ପାଖାପାଖି 10 ଜିଲ୍ଲାକୁ ମଧ୍ୟ ଆମର ସିଭିୟର ହିଟ୍ ୱେଭ୍ କଣ୍ଡିସନ ଅର୍ଥାତ୍ ଭୀଷଣ ଯେଉଁ ଗ୍ରୀଷ୍ମ ପ୍ରବାହ ସ୍ଥିତି ପାଇଁ ଆମେ ରେଡ୍ ଆଲର୍ଟ ଜାରି କରୁଛୁ, ଯେଉଁଗୁଡ଼ିକ ହେଉଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଉତ୍ତର ଓଡ଼ିଶାରେ। ଏବଂ ସେଭଳି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ଖୋର୍ଦ୍ଧା ସହିତ ଆପଣ ରହୁଛି ବୌଦ୍ଧ ଏବଂ ଆମର ଯେଉଁଟା ରହୁଛି ପାଖାପାଖି 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟର ଯେଉଁ ସ୍ଥିତି ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଭୀଷଣ ଯେଉଁ ଗ୍ରୀଷ୍ମ ପ୍ରବାହ ରହୁଛି ତାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ 13 ଜିଲ୍ଲାକୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରିଛୁ। ସେହିପରି ଆମର ଯେଉଁଟା ରହୁଛି ଡେ 3ରେ ମଧ୍ୟ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଡେ 4, ଡେ 5 ଯେଉଁଟାକି ଆପଣଙ୍କର ରହୁଛି 30 ତାରିଖ ଏବଂ 31 ତାରିଖ, ଏଇ ଯେଉଁ ଦୁଇ ସରି 1 ତାରିଖ, 1 ମେ, 30 ଏପ୍ରିଲ ଏବଂ 1 ମେ, ଏଥିରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଅର୍ଥାତ୍ ଆଗାମୀ ଯେଉଁ 5 ଦିନ ରହୁଛି ସେଥିରେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ତାତିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 24 ଘଣ୍ଟା ମଧ୍ୟରେ ଯେଉଁ ଗତକାଲି ତାପମାତ୍ରା ରେକର୍ଡ ହେଇଥିଲା ତାଠାରୁ ତା ତୁଳନାରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏହି ସ୍ଥିତି ଆଗାମୀ ଯେଉଁ ରହୁଛି ଦ୍ୱିତୀୟ ସପ୍ତାହରେ ମଧ୍ୟ ଜାରି ରହିବ। କିନ୍ତୁ ମଝିରେ ଯେଉଁଟାକି ଆମେ ଅନୁମାନ କରୁଛୁ ଯେଉଁଟାକି ଡେ 6, ଡେ 7, ଯେଉଁଟାକି ଆମର ପାଖାପାଖି 2 ଏବଂ 3 ବେଳକୁ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିପାରେ, କିନ୍ତୁ ତାତିରେ ବିଶେଷ ଫରକ ପଡ଼ିବ ନାହିଁ। ଏହି ପ୍ରକାର 40 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି।
ଟ୍ୱିନ୍ ସିଟିରେ କ'ଣ ଅଧିକ ପ୍ରିକସନ୍ସ ନେବା ପାଇଁ ଆପଣମାନେ କହୁଛନ୍ତି, କାହିଁକିନା ରେଡ୍ ଆଲର୍ଟ ଦିଆଯାଇଛି ଏ ବର୍ଷ?
ଦେଖନ୍ତୁ, ସବୁ କେବଳ ଟ୍ୱିନ୍ ସିଟି ନୁହେଁ, ଯେତେ ଜିଲ୍ଲା ଆମେ 10ଟି ଜିଲ୍ଲା ପାଇଁ ଯେଉଁ ରେଡ୍ ଆଲର୍ଟ ଜାରି କରିଛୁ, ମୁଖ୍ୟତଃ ଭାବରେ ଯେଉଁ ପିକ୍ ଆୱାର୍ସ ରହୁଛି ଦିନ 11ଟାରୁ ଦିନ 3ଟା, ଏଇ ଯେଉଁ ସମୟରେ ବାହାରକୁ ଆଦୌ ନ ବାହାରିବା ପାଇଁ ସୂଚନା ଜାରି କରାଯାଉଛି। ଆବଶ୍ୟକତା ଥାଉ କିମ୍ବା ନଥାଉ ଆଦୌ ବାହାରକୁ ବାହାରିବାର କୌଣସି ମାନେ ସୂଚନା ଜାରି କରାଯାଇଛି। ତା ସହିତ ଆପଣ ନିଜକୁ କଣ୍ଟିନ୍ୟୁଅସଲି ହାଇଡ୍ରେଟ୍ ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ। ଯେକୌଣସି ପ୍ରକାର ପାନୀୟ ଗ୍ରହଣ କରିପାରିବେ, କେବଳ ମୃଦୁ ପାନୀୟ ଯେଉଁଟାକି ମତଲବ ହାଇଡ୍ରେଟେଡ୍ ଯେଉଁ ଡ୍ରିଙ୍କ୍ସ ଗୁଡ଼ିକ ରହୁଛି ଆମର କୋଲ୍ଡ ଡ୍ରିଙ୍କ୍ସ ଯେଉଁଗୁଡ଼ିକ, ସେଗୁଡ଼ିକ ଗ୍ରହଣ ନ କରିବା ପାଇଁ ସୂଚନା ଜାରି କରାଯାଇଛି। ଆପଣଙ୍କ ତାପରେ ହଟ୍ ଡ୍ରିଙ୍କ୍ସ ଯେମିତି ହେଲା ଆମର ଯେଉଁଟା ରହୁଛି କି କଫି, ଚାହା ହେଲା, ତା ସହିତ ଆପଣଙ୍କ ଆଲକୋହଲ, ଏ ସମସ୍ତ ଯେଉଁ ଡ୍ରିଙ୍କ୍ସ ଗୁଡ଼ିକ ରହୁଛି ସେଥିରୁ ନିବୃତ୍ତ, ତାକୁ ନ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଗୃହପାଳିତ ପଶୁ ଏବଂ ପକ୍ଷୀ ଯେଉଁ ସେମାନଙ୍କୁ ଆପଣ ଥଣ୍ଡା ସ୍ଥାନରେ ରଖିବା ସହିତ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା ମଧ୍ୟ କରିବାକୁ ସୂଚନା ଜାରି କରାଯାଇଛି। ଏବଂ ଯଦି ଦେଖିବେ ଆପଣଙ୍କର ଯେଉଁ ଯାତାୟାତ ଖୋଲା ଯେଉଁ ଯାନ ଗୁଡ଼ିକ ରହୁଛି ସେଗୁଡ଼ିକର ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମେ ଆମ ତରଫରୁ ଖାସ କରିକି ଟ୍ୱିନ୍ ସିଟି ପାଇଁ ସୂଚନା ଜାରି କରାଯାଇଛି।
ସବୁଠୁ ଲଙ୍ଗେଷ୍ଟ ହଟେଷ୍ଟ ଡେଜ୍ ଆମେ କହିପାରିବା, ହଟେଷ୍ଟ ନାଇଟ୍ ମଧ୍ୟ ଏଇ ଇୟର ରେକର୍ଡ ହଉଛି।
ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱରରେ ଦେଖିବା 2010 ପରଠାରୁ ଭୁବନେଶ୍ୱରରେ କ୍ରମାଗତ ଭାବେ ଯେଉଁ 40 ଡିଗ୍ରୀ କିମ୍ବା ତାଠାରୁ ଯେଉଁ ଅଧିକ ତାପମାତ୍ରା ରେକର୍ଡ ହେଇଛି ସେଇଟା ମାନେ 2010ରୁ ଆଜି ଭିତରେ ଯଦି ଦେଖିବେ ଆପଣ ପାଖାପାଖି ଯେଉଁଟା ଆମର ରେକର୍ଡ ରହୁଛି ପାଖାପାଖି 15 ବର୍ଷର ରେକର୍ଡ ଅନୁଯାୟୀ ଏଇଟା ସବୁଠୁ ଲଙ୍ଗେଷ୍ଟ ସ୍ପେଲ୍ ଯେଉଁଟାକି 40 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ଏବଂ ୟା ପୂର୍ବରୁ ଏମିତି କୌଣସି ମାନେ 2010 ଠାରୁ ଯେଉଁ ତଥ୍ୟ ଆମ ପାଖରେ ଅଛି ତା ପୂର୍ବରୁ ଏମିତି କେବଳ ସ୍ଥିତି ରହିଥିଲା, କାରଣ 2 12 13 ତାରିଖ ପରଠାରୁ କ୍ରମାଗତ ଭାବେ ଆପଣ 40 ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ କରାଯାଉଛି। ଆଜି ମଧ୍ୟ ଅନୁମାନ କରାଯାଉଛି 44ରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି।
29, 30 2 ଦିନ ବି ଅଧିକ, କ୍ଷମା କରିବେ, 28, 29 ପାଇଁ ବି ହାଇ ଆଲର୍ଟ।
ଜାରି କରାଯାଇଛି?
ନିଶ୍ଚିତ ଭାବରେ, କାରଣ ତାପମାତ୍ରାରେ ସେମିତି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ 24 ଘଣ୍ଟା ଭିତରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଯେଉଁ 4-5 ଦିନ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଶୁଷ୍କ ବାୟୁ ଯେଉଁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଆଜି ଯଦି ଦେଖିବେ ଆପଣ, ଭୁବନେଶ୍ୱରରେ ଦିନ ତମାମ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ରହୁଥିଲା ଏବଂ ଖାସ କରିକି ଶୁଷ୍କ ବାୟୁ କେବଳ ପ୍ରଭାବ ନୁହେଁ, ଯଦି ୱିଣ୍ଡ ଆଦୌ ପବନ ବି ଆଦୌ ରହୁନି, ତାହେଲେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଥାଏ।
ଖାଲି ଶୁଷ୍କ ବାୟୁ ରିଜନ ନା ଆଉ କିଛି କାରଣ ରହିଛି ଯୋଉଥିପାଇଁ ଟେମ୍ପରେଚର ଏମିତି କଣ୍ଟିନ୍ୟୁଅସ୍ ସ୍ପେଲରେ ବଢୁଛି?
ଦେଖନ୍ତୁ, ଆମର ଯଦି ଦେଖିବା ଯେ ଲଙ୍ଗ ଯୋଉ ଗୋଟେ ବଡ଼ ପିରିୟଡ଼ରେ, ଗୋଟେ ବଡ଼ ଅବଧିରେ ଯଦି ବର୍ଷା ଆଦୌ ନ ହେଉଛି, ତେଣୁ ସେ ଅଞ୍ଚଳରେ ଯୋଉ ମୃତ୍ତିକା ରହୁଛି, ସେଟା ଧୀରେ ଧୀରେ କ'ଣ ହୋଇଥାଏ, ଅଧିକ ତାତିଥାଏ ଏବଂ କ୍ରମାଗତ ଭାବେ ଯଦି ବର୍ଷା ନ ରହେ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ, ଇଏ ସାଧାରଣ ପ୍ରକ୍ରିୟା କି ତାପମାତ୍ରା ବଢ଼ିଥାଏ ଏବଂ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଏବଂ ଗୋଟେ ପର୍ଟିକୁଲାର ଜାଗାରେ ଏଇ ଯୋଉ ସ୍ଥିତି ଉପୁଜେ, ତାପରେ ଧୀରେ ଧୀରେ ସିଏ କ'ଣ ହୁଏ ନା ତାର ବିସ୍ଥାପନ ହୁଏ, ଗୋଟେ ଜାଗାରୁ ଆଉ ଜାଗା ଗୋଟେ ଜାଗାକୁ ବଢ଼େ। ଏବଂ ତାପମାତ୍ରା ଯଦି ଦେଖିବା, ସ୍ୱାଭାବିକ ତୁଳନାରେ ଆପଣ 4.5 ଡିଗ୍ରୀ କିମ୍ବା 6.5 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି ଆମେ ଯଦି ଦେଖିବା, ଯାଜପୁରରେ ଆପଣଙ୍କର ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ଯଦି ବାରିପଦା କହିବେ, ସେଠିରେ ଆପଣଙ୍କର ସ୍ୱାଭାବିକ ତୁଳନାରେ 6.3 ଡିଗ୍ରୀ ସେଲସିୟସ ତାପମାତ୍ରା ଅଧିକ ରହିଥିଲା। ଆଜି ମଧ୍ୟ କେତେକ ସ୍ଥାନରେ ଯୋଉଠିକି ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହୁଛି, ଯୋଉଟାକି ଭୀଷଣ ଗ୍ରୀଷ୍ମ ପ୍ରବାହ, ସେଥି ମଧ୍ୟ ଆମେ ଅନୁମାନ କରୁଛୁ ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରାର ବ୍ୟବଧାନ ରହିବାର ସମ୍ଭାବନା ରହୁଛି।
ପୂର୍ବରୁ କୋଉ ଇୟର ଏମିତି ଲଙ୍ଗ ଟର୍ମ ସ୍ପେଲରେ ଗ୍ରୀଷ୍ମ ଦିନ ଅନୁଭୂତ ହୋଇଥିଲା କି?
ଦେଖନ୍ତୁ, ଦେଖିବା ଆମର 1998, ଯୋଉଥିରେ ଆପଣ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହେଇଥିଲା, ଯୋଉ ସରକାରୀ ସୂତ୍ରରେ ଆମେ ଦେଖିବା 2035 ଜଣଙ୍କ ଲୋକଙ୍କର ମୃତ୍ୟୁ ହେଇଥିଲା 1998ରେ। ସେଟା ମେ ମାସରେ, ମିଡ୍ ଏପ୍ରିଲରୁ ନେଇ ମେ ମାସରେ ଆମର ପାଖାପାଖି 27ଟି ଆପଣ ଦିନ ଗ୍ରୀଷ୍ମ ପ୍ରବାହ ରହିଥିଲା। ଚଳିତ ବର୍ଷ ଯଦି ଦେଖିବା, ଆମର ଏପ୍ରିଲ ମାସରେ କେବଳ ଆପଣଙ୍କ ବର୍ତ୍ତମାନ ସମୟରେ ଯୋଉ ସ୍ପେଲଟି ଚାଲିଛି, ଯୋଉଟା 15 ତାରିଖରୁ ଆରମ୍ଭ ହେଇଛି, ସେଥିରେ ଆପଣ 13 ଦିନ ଅଲରେଡି ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ରିଏଲାଇଜ ହେଇସାରିଛି। ଆଉ ପ୍ରଥମ ସ୍ପେଲ୍ ଯୋଉ ଥିଲା 5 ଏବଂ 6 ତାରିଖ, ସେଥିରେ ଆପଣଙ୍କର ରହିଥିଲା ପାଖାପାଖି 15 ଦିନ ହିଟ୍ ୱେଭ୍ ରହିସାରିଛି ଏବଂ ଅନୁମାନ କରାଯାଉଛି ଆଗାମୀ 4 ଦିନ 5 ଦିନ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏଇ ଯୋଉ ସ୍ପେଲଟି ରହୁଛି, ଗୋଟେ ବଡ଼ ସ୍ପେଲ୍ ରହିବ, କାରଣ ଆପଣଙ୍କର ତାପରେ ଯଦି ମେ ମାସରେ ଆପଣଙ୍କର ଯୋଉ ରହୁଛି ବିଭିନ୍ନ ମଡେଲ ମଧ୍ୟ ସୂଚନା ଜାରି କରାଯାଉଛି ଏବଂ ଆମର ପ୍ରଥମ ପର୍ଯ୍ୟାୟରେ ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ ବା ଦୀର୍ଘ ଅବଧି ଆକଳନ ଜାରି କରାଯାଇଥିଲା, ସେଥିରେ ସୂଚନା ଦିଆଯାଇଥିଲା କି ଏପ୍ରିଲ ଏବଂ ମେରେ ଆପଣଙ୍କର ଚଳିତ ବର୍ଷ ଯୋଉ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ବୃଦ୍ଧି ପାଇବ। ସ୍ୱାଭାବିକ ଯୋଉ ଦିନ ସଂଖ୍ୟା ରହିଥାଏ 11 ଦିନ ତୁଳନାରେ ଆମର 17ରୁ 25 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି।
10ଟି ଜିଲ୍ଲା ସହ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପାଇଁ ରେଡ୍ ଆଲର୍ଟ, ଅର୍ଥାତ୍ ଭୀଷଣ ଗ୍ରୀଷ୍ମ ପ୍ରବାହ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା। ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଖାସ କରି ଦିନ 11ରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଉଛି ଏବଂ ନିଜକୁ ଯେତେ ସମ୍ଭବ ହାଇଡ୍ରେଟ୍ ରଖନ୍ତୁ, ଯେତେ ସମ୍ଭବ ବିଭିନ୍ନ ପ୍ରକାରର ପାନୀୟ ଜଳ ପିଅନ୍ତୁ, କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ଠାରୁ ଦୂରେଇ ରୁହନ୍ତୁ। ଏ ପରାମର୍ଶ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଉଛି। ତେବେ ଉତ୍ତର ଓ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାରେ 45 ଡିଗ୍ରୀ ପାରଦ ଟପିପାରେ, ଇଏ ଆକଳନ ବି କରାଯାଉଛି। ଯଦିଓ ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା, ତାପରକୁ ରହିଛି ଭୁବନେଶ୍ୱର ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଇଏ ତାପମାତ୍ରା ହୁଏତ ଆହୁରି ବଢିଯିବଣି। ତ କୋଉଠି ନା କୋଉଠି ହୁଏତ ଆଜି ତାପମାତ୍ରା 44 କିମ୍ବା 45 ଡିଗ୍ରୀ ଛୁଇଁ ମଧ୍ୟ ପାରେ, ଯାହା ପାଣିପାଗ ବିଭାଗର ଆକଳନ ରହୁଛି। ଏବଂ କେବଳ ତାତି ନୁହେଁ, ଝାଞ୍ଜି ପବନ ବହିବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।